ରେଳଷ୍ଟେସନରେ ଶ୍ରମ ଆଇନର ଖୋଲା ଉଲ୍ଲଂଘନ। ହେଲମେଟ୍ ନଥିବାରୁ ଚାଲିଗଲା ଶ୍ରମିକଙ୍କର ଜୀବନ। ଶ୍ରମ ଆଇନ ଅନ୍ତର୍ଗତ ନିର୍ମାଣ ସମୟରେ ଶ୍ରମିକମାନଙ୍କ ପାଇଁ ସୁରକ୍ଷା ହେଲମେଟ୍, ସୁରକ୍ଷା ଜ୍ୟାକେଟ୍, ସୁରକ୍ଷା ବେଲ୍ଟ ସାଙ୍ଗକୁ ସ୍ୱତନ୍ତ୍ର ଜୋତା ବ୍ୟବହାର କରିବାର ନିୟମ ରହିଛି। କିନ୍ତୁ ଝାରସୁଗୁଡ଼ା ରେଳଷ୍ଟେସନରେ କାମ କରୁଥିବା ଶତାଧିକ ଶ୍ରମିକଙ୍କ ମଧ୍ୟରୁ କାହା ମୁଣ୍ଡରେ ବି ହେଲମେଟ୍ କି ଶରୀରରେ ଜ୍ୟାକେଟ୍ ଓ ବେଲ୍ଟ ନାହିଁ। ଏହି ଘଟଣା ଉପରେ ଠିକାଦାର କି ରେଳବାଇ କାହାର ହେଲେ ବି ଦୃଷ୍ଟି ରହୁନି। ଝାରସୁଗୁଡ଼ା ରେଳଷ୍ଟେସନରେ ପ୍ରାୟ 10 ଜଣ ଠିକାଦାରଙ୍କ ଅଧୀନରେ ଶତାଧିକ ଶ୍ରମିକ କାମ କରୁଛନ୍ତି। କିନ୍ତୁ ଏହି କାମ ସମୟରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉନଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। କାମ କରୁଥିବା ବେଳେ ସେଫ୍ଟି ହେଲମେଟ୍ ନଥିବା କାରଣରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ରାଉରକେଲା ବନ୍ଦମୁଣ୍ଡାର କେନ୍ଦୁ ଗୋପ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଜିଆରପି ପୋଲିସ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇ ନଥିବା କାରଣରୁ କାହିଁକି ଠିକାଦାରଙ୍କ ବିରୋଧରେ ମାମଲା ହେଲାନି, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ା ରେଳଷ୍ଟେସନ ପରିସରରେ ଫୁଟ୍ ଓଭରବ୍ରିଜ୍ କାମ ଚାଲୁଛି। ସ୍ଲାବ୍ କାମ ପାଇଁ ଉପରେ ଦୁଇ ଜଣ ଶ୍ରମିକ ଥିବା ବେଳେ ତଳେ କେନୁଙ୍କ ସମେତ ଦୁଇ ଜଣ ଶ୍ରମିକ ଟ୍ରାକ୍ ଉପରେ ରହିଥିଲେ। ଏହି ସମୟରେ କେନୁ ପ୍ଲାଟଫର୍ମକୁ ଚଢ଼ିବାକୁ ଯିବା ବେଳେ ଗୋଡ଼ ଖସିଯିବାରୁ ସେ ଟ୍ରାକ୍ ଉପରେ ପଡ଼ିଯାଇଥିଲେ। ଏହି ଘଟଣାରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ସହଯୋଗୀମାନେ ତାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ମଧ୍ୟ ଅବହେଳିତ ହୋଇ ତାଙ୍କ ମୁଣ୍ଡରେ କେବଳ ଷ୍ଟିଚ୍ କରି ଛାଡ଼ି ଦିଆଯାଇଥିଲା। କେନୁ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୁଣି ଥରେ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କାମ ସମୟରେ କେନୁଙ୍କର ମୁଣ୍ଡରେ ହେଲମେଟ୍ ଥିଲେ ବୋଧହୁଏ ଆଜି ତାଙ୍କର ଜୀବନ ଯାଇନଥାନ୍ତା, ଏନେଇ ସହକର୍ମୀ କହିଛନ୍ତି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.